ଏବେ ଏବେ +2 ପିଲାମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଉଚିତ। ତ ପିଲାମାନେ, ସିଏଚ୍ଏସ୍ଇ ରେଜଲ୍ଟ ତାରିଖ ଘୋଷଣା ହୋଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ସିଏଚ୍ଏସ୍ଇ ରେଜଲ୍ଟ ତାରିଖ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ରେଜଲ୍ଟକୁ ନେଇ ଥିବା ସମସ୍ତ ଅପଡେଟ୍ ଜାଣିପାରିବେ। ତ ପିଲାମାନେ, ଚାଲନ୍ତୁ ଜାଣିବା କେଉଁ ଦିନ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ +2 ସିଏଚ୍ଏସ୍ଇ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ମେ 13ରେ, ଅର୍ଥାତ୍ ଆଜି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଦଶମରେ ପ୍ରାୟ 24.12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିବା ବେଳେ ଦ୍ୱାଦଶରେ 17.88 ଲକ୍ଷ ବିଦ୍ୟାର୍ଥୀ ଫର୍ମ ପୂରଣ କରିଥିଲେ। ତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଜି, ଅର୍ଥାତ୍ 13 ତାରିଖ ଦିନ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବ। ତ ଗତ ବର୍ଷ ରେଜଲ୍ଟ ତାରିଖକୁ ଯଦି ଦେଖିବା, ତାହେଲେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନେ କିମ୍ବା 2 ଦିନ ପରେ +2 ସିଏଚ୍ଏସ୍ଇ ରିଜଲ୍ଟ ପ୍ରକାଶ ପାଇଥାଏ। ତ ଏଥର ମଧ୍ୟ ନୋଟିସ୍ ଜାରି ହୋଇଥିଲା ଯେ ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି। ତ ଏଥର ମଧ୍ୟ କେଉଁ ଦିନ ପ୍ରକାଶ ପାଇବ ରେଜଲ୍ଟ, ତାହା ଘୋଷଣା କରିଦିଆଯାଇଛି। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଅର୍ଥାତ୍ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ତାରିଖରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ତ ପିଲାମାନେ ଦେଖନ୍ତୁ, ସିବିଏସ୍ଇ 13 ତାରିଖ କିମ୍ବା 14 ତାରିଖ ଦିନ ରେଜଲ୍ଟ ପ୍ରକାଶ କରିବ। ତ ଏହାର ମାନେ ହେଉଛି 15 କିମ୍ବା 16 ତାରିଖ ଦିନ ସିଏଚ୍ଏସ୍ଇ ରେଜଲ୍ଟ ପ୍ରକାଶ କରିବ। ତ ପିଲାମାନେ, ଆଉ 2 ଦିନ କିମ୍ବା 3 ଦିନ ପରେ ତୁମର ସିଏଚ୍ଏସ୍ଇ ରେଜଲ୍ଟ ପ୍ରକାଶ ପାଇବ। ତ ଅପେକ୍ଷା କରନ୍ତୁ, ସମସ୍ତଙ୍କ ରେଜଲ୍ଟ ଏଥର ଭଲ ହେବ, କାରଣ ଏଥର ସବୁଠାରୁ ପ୍ୟାଟର୍ନ ଭଲ ଥିଲା। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରି ରଖନ୍ତୁ।